ହାଇକୋର୍ଟର ରେଗୁଲାର ପ୍ରାକ୍ଟିସନର ଆଡ଼ଭୋକେଟ୍ କବିତା ପାତ୍ର। ଆଜି ଆମେ ଗୋଟେ PIL file କରିଛୁ। ଆମର ଯେଉଁ MLA ମାନଙ୍କର ଯେଉଁ ସାଲେରୀ ହାଇକ୍ ହେଇଛି, ମାନେ 1 ଲାଖ ସମଥିଙ୍ଗରୁ 3.45 thousand ଯେଉଁ ହେଇଛି, ସେଇ ବିଷୟରେ ଆମେ ଗୋଟେ PIL file କରିଛୁ। ଯେଉଁଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ମାନେ 147 total MLA, ତାଙ୍କ ପାଇଁ more than ₹5 crore କେଉଁଠୁ ଆସିବ? ଯେଉଁଠିକି 147 ହେଲେ ସେମାନେ ମୋର୍ ଦାନ୍ 5 କ୍ରୋର୍ ମାନେ ରୁପିଜ୍ ତାଙ୍କ ପାଇଁ ଇନଭେଷ୍ଟ ହେବ ପର୍ ମନ୍ଥ। ହ୍ୱେୟାରାଜ୍ ଆମେ ସିରିଜ୍ ଅଫ୍ କେସ୍ କରୁଛୁ, ଯେଉଁଠିକି ଡିଜାବିଲ୍ ଭତ୍ତା ପାଇଁ ମାନେ 1500ରୁ ହାଇକ୍ ହେଇକି ଏବେ 3000 ହେଇଛି ବୋଧେ। ସେଇଥିପାଇଁ ଆମେ ସିରିଜ୍ ଅଫ୍ କେସ୍ କରୁଛୁ, ସେମାନେ ପାଇପାରୁନାହାନ୍ତି। 5000 ପାଇଁ ଅଲଗା ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ମାନେ, ସେମାନେ ବି କେସ୍ କରୁଛନ୍ତି, ପାଇପାରୁନାହାନ୍ତି। ହ୍ୱେରାଜ୍ ଏମାନେ ମାନେ ଅଲ୍ ଅଫ୍ ସଡନ୍ ୱାନ୍ ନାଇଟ୍ରେ more than 3,45,000 salary ସେମାନଙ୍କର ହେଇଛି। ତାପରେ ପେନସନ୍ ବି ଅଛି ଡିଫରେଣ୍ଟ। ତେଣୁ ମୋ ମାଇଣ୍ଡକି ଷ୍ଟ୍ରାଇକ୍ କଲା, ମୁଁ ସେଇଟାକୁ PIL file କରିଛି। ଆଜି ସର୍ଟଲି ଆମର ନମ୍ବରଟା ଆସିଯିବ। ତେଣୁ ଏଇ ସବୁ ଦେଖିଲା ପରେ ଜଣେ ଗୋଟେ ସିଭିଲାଇଜ୍ ସୋସାଇଟିରେ ଜଣେ ତା ପିଲାକୁ କାହିଁକି ପାଠ ପଢ଼େଇବ? ତ ବେଟର ଛୋଟବେଳୁ ସିଏ ଚାହିଁବ ଯେ ମୋ ଛୁଆ ରାଜନୀତି କରୁ। ଆଗେ ଥିଲା କ'ଣ, ରାଜନୀତି ସର୍ଭିସ୍ ଥିଲା, ଏବେ ଗୋଟେ ପ୍ରଫେସନ୍ କରିଦେଲେଣି। ତେଣୁ ମୁଁ ଭାବୁଛି ଯେ ବୋଧେ ଅଲଗା ମାନେ ଚାହିଁବେ ସେମାନେ ତାଙ୍କ ଛୁଆମାନଙ୍କୁ ପାଠ ନ ପଢ଼େଇକି ରାଜନୀତିରେ ପୁରାନ୍ତୁ। ଯୋଉଠିକି ସରପଞ୍ଚ ପାଇଁ ଆମର ଦରକାର କ'ଣ? ଓଡ଼ିଆରେ ପଢ଼ି ଲେଖି ଶିଖିଥିବ, ସାଇନ୍ଟା କରିପାରୁଥିବ। ହ୍ୱେୟାରାଜ୍ ଏମ୍ଏଲ୍ଏଙ୍କ ପାଇଁ ସେଇଟା କିଛି ନାହିଁ, ଏଜୁକେସନାଲ କ୍ୱାଲିଫିକେସନ୍ କିଛି ନାହିଁ। ତେଣୁ ପଢ଼ିବା କ'ଣ ଦରକାର? ରହିବା ନିହାତି ଦରକାର। ମିନିମମ୍ ସବୁ ଇଚ୍ ଆଣ୍ଡ ଏଭ୍ରି ହ୍ୱେୟାର ଆମର ଗୋଟେ ମିନିମମ୍ କ୍ୱାଲିଫିକେସନ୍ ହେଇଛି, ଏଇଥିପାଇଁ ଏତିକି, ଯେକୌଣସି ସର୍ଭିସ୍ ଦେଖନ୍ତୁ। ହ୍ୱେୟାରାଜ୍ ଏମାନଙ୍କ ପାଇଁ ନାହିଁ। ମେନଲି ଆମର ଗୋଟେ କମ୍ପାରିଜନ୍ ଷ୍ଟେଟମେଣ୍ଟ ଅଛି ଯେ ଅଦର ଷ୍ଟେଟ୍ ମାନଙ୍କର କେମିତି ଯେଉଁ କେତେ ପାଉଛନ୍ତି। ହାଇଏଷ୍ଟ ଆମ ଓଡ଼ିଶାର ବୋଧେ, ହଁ, ଓଡ଼ିଶାର। ତେଣୁ ସେଇଟା ଗୋଟେ କମ୍ପାରିଜନ୍ ହେଇଛି ଆମର ଯେଉଁ। ତାପରେ ବି ଆମର ଅଛି, ଆମ CJI କେତେ ଟଙ୍କା ଦରମା ପାଉଛନ୍ତି, କେତେ ତାଙ୍କଠୁ ମୋର ଦାନ ଏମାନେ। ତେଣୁ ପାଠ କ'ଣ ଦରକାର କୁହନ୍ତୁ? ସାଲେରୀ ମୋର କିଛି ମାନେ ସାଲେରୀ ସିଏ ନେବା ଦରକାର ନୁହେଁ। ସେମାନେ ସୋସିଆଲ ସର୍ଭିସ୍ କରିବେ ନା, ତାଙ୍କର ଫଣ୍ଡ ଅଛି, ସେମାନେ ହେଉଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଦଉଛି ଯେଉଁ।